ନମସ୍କାର, ମୁଁ ଚନ୍ଦନ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଆରପାରିରେ ଓଲିଉଡ଼ ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ର। ଆଗରୁ କ୍ୟାନ୍ସରରେ ପୀଡ଼ିତ ହୋଇ ସୁସ୍ଥ ହୋଇଥିଲେ ସେ। ବୁଧବାର ରାତି ପ୍ରାୟ 3ଟାରେ ତାଙ୍କ ଦେହାନ୍ତ ହୋଇଛି। ଗତକାଲି ହଠାତ୍ ସେ ଅସୁସ୍ଥ ଅନୁଭବ କରିଥିଲେ, ଯାହାପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ସମୟରେ ସେ ମାତ୍ର 37 ବର୍ଷର ହୋଇଥିଲେ। ଗତକାଲି ପ୍ରଥମେ ବାଲେଶ୍ୱର ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ହେବାରୁ ସମକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏତେ କମ୍ ବୟସରେ ସେ ଦୁନିଆକୁ ଅଲବିଦା କହି ଚାଲିଯାଇଛନ୍ତି। ତାଙ୍କ ମୃତ୍ୟୁ ବର୍ତ୍ତମାନ ଟିଭି ଓ ସିନେ ଜଗତରେ ଶୋକର ଛାଇ ଖେଳିଯାଇଛି। ସେପଟେ ଫ୍ୟାନ୍ସ ମଧ୍ୟ ତାଙ୍କ ମୃତ୍ୟୁରେ ଚକିତ ହୋଇଯାଇଛନ୍ତି ଆଉ ସୋସିଆଲ ମିଡିଆରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଆରମ୍ଭ କରିଦେଇଛନ୍ତି। ପ୍ରକାଶ ଥାଉକି, ଅନେକ ଓଡ଼ିଆ ସିରିଏଲ ଓ ଫିଲ୍ମରେ ସେ ଦମଦାର ଅଭିନୟ କରିଥିଲେ। ବସୁନ୍ଧରା, ଦେବୀ, ଉଆଁସୀ କନ୍ୟା, ତୋ ପାଇଁ ମୁଁ ଭଳି ଲୋକପ୍ରିୟ ସିରିଏଲରେ ଦେଖିବାକୁ ମିଳିଥିଲା ତାଙ୍କ ଶାନଦାର ଅଭିନୟ। ସେହିପରି ସେ ବ୍ଲାକମେଲ ସିନେମା ସହ ଆହୁରି ଅନେକ ସିନେମାରେ ଅଭିନୟ କରିଛନ୍ତି। Bureau report, VOD TV.